Wrestle Odia, baby. Hi friend, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ୍ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ରୋମାନ ରେନ୍ସଙ୍କ ବିଷୟରେ ଆଲୋଚନା କରିବା। କ'ଣ ସେ କହିଥିଲେ ଲାଷ୍ଟ ସ୍ମାକଡାଉନ୍ ଲାଇଭ୍ରେ ଗୋଲ୍ଡବର୍ଗକୁ ନେଇ, ତାଙ୍କର ସ୍ପେଶିଆଲ ଯେଉଁ ଇଣ୍ଟରଭ୍ୟୁ ହୋଇଥିଲା ସ୍ମାକଡାଉନ୍ ଲାଇଭ୍ରେ, ରାଇଟ୍? ତ ଏହା ଟିକେ ପୁରୁଣା ହେଇଯିବ, କାହିଁକିନା ଭାଇ ସ୍ମାକଡାଉନ୍ ଲାଇଭ୍ କେବେଠୁ ସରିଯାଇଛି, ମୁଁ କ'ଣ ଏବେ ଭିଡ଼ିଓ ଦେଉଛି? ତ ମେନ୍ କଥା ହେଉଛି, ମୁଁ ତ ସ୍ମାକଡାଉନ୍ ହାଇଲାଇଟ୍ ଭିଡ଼ିଓ ଦେଇନଥିଲି, କାହିଁକିନା ସେତେବେଳେ ମୁଁ ଭିଡ଼ିଓ କରୁନଥିଲି, ଟିକିଏ ସମୟ ପାଇଁ ବାହାରକୁ ଯେଉଁ ଯାଇଥିଲି। ତ ସେଇଥିପାଇଁ ମୁଁ ଭାବିଲି ରୋମାନ ରେନ୍ସକୁ ନେଇ ମୁଁ ଅପଡ଼େଟ୍ ଟିକେ ଦେଇଦିଏ, ରାଇଟ୍? ତ ରୋମାନ ରେନ୍ସଙ୍କର ନେକ୍ସଟ ସ୍ମାକଡାଉନ୍ ଲାଇଭ୍ରେ କଣ୍ଟ୍ରାକ୍ଟ ସାଇନିଂ ମଧ୍ୟ ରହିଛି। ରେସଲମେନିଆ 36ର ଯେଉଁ ମ୍ୟାଚ୍ କାର୍ଡ଼ ରହିଛି, ୟୁନିଭର୍ସାଲ ଚାମ୍ପିଅନସିପ୍କୁ ନେଇ ଯେଉଁ ମ୍ୟାଚ୍ ଗୋଲ୍ଡବର୍ଗଙ୍କ ସହିତ, ତାହାର କଣ୍ଟ୍ରାକ୍ଟ ସାଇନିଂ ଦେଖିବାକୁ ମିଳିଯିବ ନେକ୍ସଟ ସ୍ମାକଡାଉନ୍ ଲାଇଭ୍ରେ, ମାନେ ଏଇ ଶନିବାର ଯେଉଁ ହେବ ସ୍ମାକଡାଉନ୍ ଲାଇଭ୍। ତ ଆମେ ଆଲୋଚନା କରିବା ପୂର୍ବ ସପ୍ତାହର ସ୍ମାକଡାଉନ୍ ଲାଇଭ୍ ବିଷୟରେ, ଯେଉଁଥିରେ ରୋମାନ ରେନ୍ସଙ୍କର ସେଗମେଣ୍ଟଟିଏ ରହିଥିଲା, ମାନେ ତାଙ୍କର ପ୍ରମୋ ରହିଥିଲା। ତ ଆନାଉନ୍ସର ମାଇକଲ କୋଲ୍ ଯେତେବେଳେ କୁହନ୍ତି ରୋମାନ ରେନ୍ସକୁ ଯେ ତୁମେ କ'ଣ ଭାବୁଛ, ରେସଲମେନିଆ 36ର ମ୍ୟାଚ୍ରେ ଗୋଲ୍ଡବର୍ଗକୁ ହରାଇଦେବ, ଆଉ କ'ଣ ଲାଗୁନି ଡବ୍ଲ୍ୟୁଡବ୍ଲ୍ୟୁଇ ଫ୍ୟାନ୍ସ ତୁମ ଉପରେ ଟିକିଏ ରାଗିକି ଅଛନ୍ତି? ସେମାନେ କ'ଣ କହୁଛନ୍ତି କି କାହିଁକି ସବୁବେଳେ ବିଗ୍ ଡଗ୍ ରୋମାନ ରେନ୍ସକୁ ମିଳୁଛି ଅପରଚ୍ୟୁନିଟି, କାହିଁକି ସେ ନମ୍ବର 1 କଣ୍ଟେଣ୍ଡର ହେଉଛନ୍ତି, କାହିଁକି ତାଙ୍କୁ ଚାମ୍ପିଅନସିପ୍ ଅପରଚ୍ୟୁନିଟି ମିଳୁଛି? ତ ଏହାକୁ ନେଇ ବିଗ୍ ଡଗ୍ ରୋମାନ ରେନ୍ସଙ୍କର ଓପିନିଅନ୍ ଥିଲା, ମାନେ ସେ କହିଥିଲେ କି ଭାଇ ଦେଖ, ମେନ୍ କଥା ହେଉଛି ମୋତେ କାହିଁକି ଅପରଚ୍ୟୁନିଟି ମିଳୁଛି, କାହିଁକିନା ମୁଁ ଏହାର ଡିଜର୍ଭ କରେ। ତ ମୁଁ ଯେତେବେଳେ ଲାଇଭ୍ ଇଭେଣ୍ଟ ମଧ୍ୟ କରେ, ସେଥିରେ ମୁଁ ସବୁବେଳେ ମେନ୍ ଇଭେଣ୍ଟ କରେ। ତ ମୁଁ ଯେତେବେଳେ ବି ଡବ୍ଲ୍ୟୁଡବ୍ଲ୍ୟୁରେ ଆସିଛି, କଠିନ ପରିଶ୍ରମ କରିଛି, ଯାହାଫଳରେ କି ମୋତେ ସବୁବେଳେ ଚାନ୍ସେସ୍ ମିଳି ଆସିଛି। ତ ମୁଁ ଏମିତି ଅଚାନକ ଆସିକି ଚାନ୍ସ ପାଇନି। ମାନେ ଏହା ସେ ଡାଇରେକ୍ଟ କହିଥିଲେ ଗୋଲ୍ଡବର୍ଗକୁ, କାହିଁକିନା ତାଙ୍କୁ ତ ଡାଇରେକ୍ଟ ଅପରଚ୍ୟୁନିଟି ମିଳିଯାଇଥିଲା। ତାପରେ ସେ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହୋଇଯାଇଥିଲେ ସୁପର ଶୋଡାଉନରେ, ଯେଉଁଟାକି ପୁରାପୁରି ଆକ୍ଷେପ କରିକି କହିଲେ ଗୋଲ୍ଡବର୍ଗକୁ, ଯେଉଁଟାକି ପୁରାପୁରି ସତ ବି କଥା, ରାଇଟ୍? ତ ରୋମାନ ରେନ୍ସ ଭାଇ କଠିନ ପରିଶ୍ରମ କରିଛନ୍ତି, କାହିଁକିନା ଭାଇ ଲୁକିମିଆ ପରେ ଏତେ ଦିନ ପରେ ତାଙ୍କୁ ଚାମ୍ପିଅନସିପ୍ ଅପରଚ୍ୟୁନିଟି ମିଳିଛି, ଯେଉଁଟାକି ସେ ସତରେ ଡିଜର୍ଭ କରନ୍ତି। ତ ଏଇ ଓପିନିଅନରୁ ପୁରାପୁରି କରେକ୍ଟ କଥା କହିଛନ୍ତି ବିଗ୍ ଡଗ୍ ରୋମାନ ରେନ୍ସ। ଆଉ ତାପରେ ମାଇକଲ କୋଲ୍ ତାଙ୍କୁ କୁହନ୍ତି, ହୁଏତ ଗୋଲ୍ଡବର୍ଗ ଆପଣଙ୍କୁ, ମାନେ ବିଗ୍ ଡଗ୍ ରୋମାନ ରେନ୍ସ ତୁମକୁ ପୁରାପୁରି ବୁଲଡୋଜର ଭଳିଆ ସ୍ପିୟର ମାରିଦେବେ, ଠିକ୍ ଅଛି। ତାପରେ ଏହି କଥା ଶୁଣିକି ବିଗ୍ ଡଗ୍ ରୋମାନ ରେନ୍ସ ହସି ଉଡ଼େଇ ଦିଅନ୍ତି। ମାନେ ସେ କୁହନ୍ତି, ହଁ, ଗୋଲ୍ଡବର୍ଗକୁ ମୁଁ ରେସପେକ୍ଟ କରେ, କାହିଁକିନା ତାଙ୍କ ଜମାନାରେ ସେ ବହୁତ ବଡ଼ ରେସଲର ଥିଲେ, କିନ୍ତୁ ଯେଉଁ ସମୟରେ କି ମୁଁ ନଥିଲି। କିନ୍ତୁ ବର୍ତ୍ତମାନ ଡବ୍ଲ୍ୟୁଡବ୍ଲ୍ୟୁଇରେ ମୋର ସମୟ, ଏହା ହେଉଛି ମୋର ଶୋ, ଆଉ ମୋର ସ୍ପିୟର ନିଶ୍ଚୟ ତାଙ୍କୁ ପୁରାପୁରି କାଟିବ, ମାନେ ମୁଁ ନିଶ୍ଚୟ ତାଙ୍କୁ ହରାଇଦେବି। ଏଇ କଥା କହିଥିଲେ ବିଗ୍ ଡଗ୍ ରୋମାନ ରେନ୍ସ। ଏହା ସହିତ ସେ କହିଥିଲେ କି ଦେଖ, ଗୋଟିଏ କଥା ହେଲା, ଗୋଲ୍ଡବର୍ଗ ତାଙ୍କ ଜମାନାରେ ବହୁତ ବଡ଼ ସୁପରଷ୍ଟାର ଥିଲେ, ଆଉ ଏବେ ମୁଁ ଡବ୍ଲ୍ୟୁଡବ୍ଲ୍ୟୁରେ ବହୁତ କିଛି ସକ୍ସେସ୍ ହାସଲ କରିସାରିଛି। ଆଉ ଏହା ସହିତ ବର୍ତ୍ତମାନ ଡବ୍ଲ୍ୟୁଡବ୍ଲ୍ୟୁଇ ଫ୍ୟାନ୍ସ ମୋତେ ବହୁତ ପସନ୍ଦ କରନ୍ତି, ଆଉ ମୁଁ ଯେତିକି ବି ଯାହା ବି କରିଛି ଡବ୍ଲ୍ୟୁଡବ୍ଲ୍ୟୁଇ ପାଇଁ, ମୁଁ ସବୁବେଳେ ମୋର 100% ଦେଇଛି, ଆଉ ନିଶ୍ଚୟ ମୁଁ ଚାମ୍ପିଅନସିପ୍ ଅପରଚ୍ୟୁନିଟି ପାଉଥିଲି, ଆଉ ମୋତେ ବର୍ତ୍ତମାନ ମଧ୍ୟ ଚାମ୍ପିଅନସିପ୍ର ଅପରଚ୍ୟୁନିଟି ମିଳିଛି, ଆଉ ଯାହା ମୁଁ ନିଶ୍ଚୟ ରେସଲମେନିଆ 36ରେ କରିକି ଦେଖାଇବି, ଆଉ ଗୋଲ୍ଡବର୍ଗକୁ ମୁଁ ହରାଇ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହେବି। ବାଇ ଦ we, ଦେଖିବାକୁ ମିଳିବ ଏଇ ବଡ଼ ମ୍ୟାଚ୍ଟି ରେସଲମେନିଆ 36ରେ, ଯେଉଁଟାକି ପୁରାପୁରି କନଫର୍ମ। ଏହା ସହିତ ଆଉ ଗୋଟେ କଥା ମଧ୍ୟ ଆପଣମାନେ ଜାଣି ରଖନ୍ତୁ, ଗୋଲ୍ଡବର୍ଗ ରୋମାନ ରେନ୍ସକୁ ଚୋର ବୋଲି ମଧ୍ୟ ଥରେ ଆକ୍ଷେପ କରିକି କହିଥିଲେ, କାହିଁକିନା ଭାଇ ଗୋଲ୍ଡବର୍ଗର ସ୍ପିୟର ମୁଭ୍ ଆପଣମାନେ ମଧ୍ୟ ଜାଣିଥିବେ, ତାହା ହେଉଛି ତାଙ୍କର ସିଗ୍ନେଚର ମୁଭ୍। ସେ ପ୍ରଥମେ ଆଣିଥିଲେ ସ୍ପିୟର ମୁଭ୍କୁ, ଆଉ ତାପରେ ହୁଏତ ବିଗ୍ ଡଗ୍ ରୋମାନ ରେନ୍ସ ସ୍ପିୟରକୁ ୟୁଜ୍ କରୁଛନ୍ତି, ମାନେ ହୁଏତ ଦେଖିକି, ହୁଏତ ନ ଦେଖିକି ବି, କିନ୍ତୁ ତଥାପି ମୁଁ କହିବି ଭାଇ, ସ୍ପିୟର ମୁଭ୍ଟା ପୁରାପୁରି ପପୁଲାର ମୁଭ୍, ସବୁଥିରେ ୟୁଜ୍ ହେଇ ଆସିଛି, ରାଇଟ୍? ଓମେନ୍ ସୁପରଷ୍ଟାର ମାନେ ବି ୟୁଜ୍ କରୁଛନ୍ତି। ବବି ଲାସଲିଙ୍କୁ ଦେଖି ନିଅନ୍ତୁ, ଏଜ୍କୁ ଦେଖି ନିଅନ୍ତୁ, ସେମାନେ ବି ତ ୟୁଜ୍ କରୁଛନ୍ତି। ଏମିତିରେ ଚୋର କହିବା ତ ଭାଇ ଠିକ୍ ନାହିଁ, ରାଇଟ୍? ଗୋଲ୍ଡବର୍ଗକୁ ତରଫରୁ। ତଥାପି ଭାଇ ଛାଡ଼ନ୍ତୁ, ସେମାନେ ତାଙ୍କର ରେସଲର, ଆମେ ଆମର ଫ୍ୟାନ୍, ଆମେ ତ ଯାହା ପାରିବା କହିପାରିବା ଯାହାକୁ ବି। ତ ମେନ୍ କଥା ହେଉଛି, ଦେଖିବା ବହୁତ ବଢ଼ିଆ ରହିବ। ଦେଖାଯାଉ କିଏ ଜିତୁଛି ଏଇ ମ୍ୟାଚ୍ଟାରେ, ରୋମାନ ରେନ୍ସ ହରାଇ ପାରୁଛନ୍ତି କି, ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହୋଇପାରୁଛନ୍ତି କି। ରେସଲମେନିଆ 36ରେ ସବୁକିଛି ଭାଇ ଜଣାପଡ଼ିଯିବ ରେସଲମେନିଆ 36 ହେଲେ, ରାଇଟ୍? ଏବେ ତ ହେଇନି। ତ ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇଦେବେ, ରେସଲମେନିଆ 36ରେ ଏଇ ମ୍ୟାଚ୍ଟା ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ କିଏ ୱିନର ରହିବ, କମେଣ୍ଟ କରିକି ଜଣାଇଦେବେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.